କିଛି ଆକ୍ସନ ନେଇନାହାନ୍ତି। ଆମର ନ୍ୟାୟ ଦରକାର, ଆମର ଦାବି ପୂରଣ ହଉ, ଆମର ନ୍ୟାୟ।
ଚଅଁପୁର ଗ୍ରାମରେ ରାସ୍ତାକୁ ଜବରଦଖଲ କରିଘର ତିଆରି କରିବାସହ ଗାଁ ଲୋକଙ୍କୁ ମାଡ଼। କେନ୍ଦ୍ରାପଡ଼ା ଜିଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଚଅଁପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଚଅଁପୁର ଗ୍ରାମର ବୈରାଗୀ ଦାସ ଗାଁ ରାସ୍ତାକୁ ମଡାଇ ଗତ 3 ମାସ ତଳେ ଘର ତିଆରି କରିଥିଲେ। ଏନେଇ ଗାଁ ଲୋକ ଗରଦପୁର ତହସିଲଦାରଙ୍କୁ ପାଟକୁରା ଥାନା ଅଧିକାରୀ ଜଣାଇଥିଲେ। ସେଥିପାଇଁ ତହସିଲଦାର ପାଟକୁରା ଥାନା ଅଧିକାରୀ ସେ ଘର କାମ ବନ୍ଦ କରିଦେଇଥିଲେ। ମାତ୍ର ଗତକାଲି ବୈରାଗୀ ଦାସ ପୁଣି ସେହି ଘର କାମ ଆରମ୍ଭ କରିଥିଲେ। ଏହି ସମୟରେ ଗାଁ ଲୋକ କୈଳାସ ଚନ୍ଦ୍ର ନାୟକ, କବି ପ୍ରସାଦ ନାୟକ, ଗଗନ ବିହାରୀ ନାୟକ, ଜ୍ୟୋତିରଞ୍ଜନ ନାୟକ, ବାବ ନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ, ମଥୁରୀ ନାୟକ, ଶୋଭାରାଣୀ ନାୟକ ଓ ବେବିନା ନାୟକ ପ୍ରମୁଖ ଘର କାମ ବନ୍ଦ କରିଥିବାରୁ ବୈରାଗୀ ଦାସ, ବୈଜୟନ୍ତୀ ଦାସ, ବୈଲୋଚନ ଦାସ, ଚିନୁ ଦାସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାସହିତ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଛନ୍ତି। ଏନେଇ ଗ୍ରାମବାସୀ ପାଟକୁରା ଥାନାଧିକାରୀଙ୍କ ଅବଗତ କରାଇବା ସହିତ ଗରଦପୁର ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲେ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ନା, ରାସ୍ତାରେ ସିଏ ଘର କରିଛି। ତାପରେ ଆମ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଛୁଆ ପିଲା ଭଲ ମନ୍ଦ ସିଏ ଯେତେ ଯାହା କହିଲେ ବି ଇଏ କରୁନି। ଆମେ କହିଲୁ ଯେ ଏମିତି ଆମକୁ ଅସୁବିଧା ହେଉଛି, ଇଏ କରୁଛି। ସିଏ ସେଇଠୁ କାଲି ଆମକୁ ଏମିତି ବାଡ଼ାବାଡ଼ି କରି ସୋଦାସୋଦି କରିଛି, କୋଦାଳ କଟୁରୀ।
ଆଗରୁ ଆପଣ କାହାକୁ ଜଣାଇଥିଲେ ସବୁ?
ଆମେ ତହସିଲଦାରଙ୍କୁ ଜଣେଇଥିଲୁ, କଲେକ୍ଟର ଅଫିସରେ ଜଣେଇଥିଲୁ, ଆଇଆଇସିକି ଜଣେଇଥିଲୁ।
ସେମାନେ କ'ଣ ପଦକ୍ଷେପ ନେଲେ?
ସେମାନେ କିଛି ପଦକ୍ଷେପ ନେଲେନି।
ରିପୋର୍ଟ କଲୁ, ତହସିଲଦାର କଲେ, ପଠେଇଲେ ଆମକୁ କଲେକ୍ଟର ପାଖକୁ, କଲେକ୍ଟର ଆଇଏସ୍ ପାଖକୁ ପଠେଇଲେ। ପାଞ୍ଚ ପାଞ୍ଚ ଥର ବସିଲା ପରେ ବି କିଛି ଫାଇନାଲ୍ ହେଇପାରିଲେ ନାହିଁ। ଏହା ସତ୍ତ୍ୱେ ନିଜେ ତହସିଲଦାର ଯାଇ କହିଥିଲେ ଯେ ଏଇଟା ମାପଚୁପ ନ ହେବା ପର୍ଯ୍ୟନ୍ତ ସେ ଘର କାମ କରିବେ ନାହିଁ। ଗତକାଲି 9 ତାରିଖ 4ଟା ସମୟରେ ସେ ଘର ଆରମ୍ଭ କାମ କଲେ। ଆମ ମହିଳାମାନେ ଯିବାରୁ ତାଙ୍କୁ ଆକ୍ରମଣ କଲେ ଏବଂ 5 ଜଣ ମହିଳା, 2 ଜଣ ପୁରୁଷ ଆହତ ହୋଇଛନ୍ତି।
ଆଉ ଆମକୁ ଅସୁବିଧା, ଆମ ପିଲାଟା ଏଇକ୍ଷଣା ସାଙ୍ଗେ ସାଙ୍ଗେ ଗୋଟାଏ ପିଲା ଆମ ଜୀବନ ଯାଇଥାନ୍ତା ଏଇକ୍ଷଣା। ସେଠୁ ଆମେ କହିବାରୁ ସିଏ କ'ଣ ବାପ ପୁଅ ଚାରିଜଣ ଯାକ କାହା ହାତରେ ବାଡ଼ି, କାହା ହାତରେ କୋଦାଳ, କାହା ହାତରେ ଶାବୁଳ ସବୁ ଧରିକିରି ବାଡ଼ିଆ ବାଡ଼ି କରିଛି। ଆମ ବୋଉକୁ ବାହାରେ ପକେଇଛି। ମୁଁ ବୋଉକୁ ଉଠେଇବାକୁ ଗଲାବେଳକୁ ହେଇ ମୁଁ ବୁଢ଼ୀ ଲୋକ, ମୋତେ ପକେଇ ଦେଇଛନ୍ତି। ମୋର କଚଟି କାଲିଠାରୁ ଦରଜ। ସେ ସମସ୍ତେ ଗଲେ ଗାଡ଼ିରେ ପାଟକୁରା, ମୁଁ ଯାଇପାରିଲିନି।
ଏନେ କାହାକୁ ଜଣେଇଛ?
କାହାକୁ ଜଣେଇଚିନି, ସେଇ କ'ଣ ମିଡ଼ିଆ ବାଲାକୁ ଜଣେଇଚିନି, ତହସିଲଦାରକୁ ଜଣେଇଚିନି ବାପା, ଥାନାକୁ ଜଣେଇଚିନି।
ଥାନାକୁ?
କିଏ ଏପର୍ଯ୍ୟନ୍ତ ସେ କଥା ଶୁଣୁନାହାନ୍ତି।
ସରକାରୀ ରାସ୍ତାକୁ ଅବରୋଧ କରିଥିବାରୁ ଲୋକମାନେ ଗାଡ଼ି ନେଇ ଯିବା ଆସିବା କରିପାରୁନାହାନ୍ତି କି ଗାଁ ଭିତରକୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଗ୍ରାମବାସୀଙ୍କର ଦାବି, ରାସ୍ତା ଅବରୋଧକାରୀଙ୍କୁ ଦଣ୍ଡ ଦିଆଯାଉ, ରାସ୍ତା ଉଦ୍ଧାର କରାଯାଉ। ଆଗକୁ ବାକି ରହିଲା ଦେଖିବାକୁ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ। ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।